ଜୟ ଜଗନ୍ନାଥ। ପ୍ୟାର ଭରା ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ ଅଛି। ଆଜି
ଆମେ ଆସିଛୁ ଭୀମକୁଣ୍ଡ। ଭୀମକୁଣ୍ଡର କିଛି ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ହେଉଛି ସେଇ ଝଲକ ଦେଖାଉଛି। ହେଉଛି ଭୀମ। ଦେଖନ୍ତୁ, ଭୀମକୁଣ୍ଡରେ ପ୍ରଥମ ପଶିବା ଯିବା ବେଳେ ନି ଅଛି।
ଏ ହେଉଛି ସାନକୁଣ୍ଡକୁ ଯିବା ରାସ୍ତା। ବର୍ତ୍ତମାନ ସାନକୁଣ୍ଡ ଆଡ଼େ ଯାଉଛୁ। ଦେଖନ୍ତୁ, ଏ ହେଉଛି ପାହାଚ। ଆରାମସେ ପାହାଚରେ ଓହ୍ଲିକିନା ଯାଇପାରିବେ। ଚାଲନ୍ତୁ, ଦେଖାଉଛି ଏଇନା ସାନ କୁଣ୍ଡ। ବର୍ତ୍ତମାନ ଚାଲୁ ସାନ କୁଣ୍ଡକୁ। ଇଏ ହେଉଛି, ଦେଖନ୍ତୁ, ଇଆଡ଼େ ଯିବାର ବଡ଼ ରାସ୍ତା ହେଉଛି, ବଡ଼ କୁଣ୍ଡକୁ ଯିବା ରାସ୍ତା। ଇଆଡ଼େ ଡାହାଣ ସାଇଡ଼କୁ ଗଲେ ଏବଂ ସାନ କୁଣ୍ଡକୁ ରାସ୍ତା। କେତେ ବଢ଼ିଆ ବାରିକେଡ଼ ଦୁଇ ସାଇଡ଼ ଲାଗିଛି ଦେଖନ୍ତୁ। କେତେ ବଢ଼ିଆ ଲାଗିବ ଏଠି, ମାନେ ପଡ଼ିବାର ସିଷ୍ଟମ ଠିକ୍ ନାହିଁ। କେତେ ସୁନ୍ଦର, କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ବଢ଼ିଆ। ଏ ହେଉଛି ପାହାଚ। ଏ ପାହାଚରେ ଆରାମସେ କେତେ ବଢ଼ିଆ ଯାଇପାରିବେ। ବାରିକେଡ଼ କେତେ ସୁନ୍ଦର। ଏ ହେଉଛି ପାହାଚ। ପାହାଚ ଉଠିଗଲା ପରେ ଦେଖୁଛି, ବର୍ତ୍ତମାନ ସାନ କୁଣ୍ଡକୁ ଦେଖେଇବି। ଏ ହେଉଛି ବୈତରଣୀ। ଦେଖନ୍ତୁ, ଆମର କେଉଁଝର ମୟୂରଭଞ୍ଜ ଲାଗିକିନା ଅଛି ବୈତରଣୀ ଭୀମକୁଣ୍ଡ। ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ସାନ କୁଣ୍ଡକୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ପାଣି ପଡ଼ୁଛି। ଜଣେ ଲୋକ ଯଦି ପଡ଼ିଯିବ କି ପଡ଼ିଯିବେ, ଦୌଡ଼ା ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ବାରିକେଡ଼ ରହିଛି। ସେଇ ବାରିକେଡ଼ ଏପାରୁ ଦେଖିପାରିବେ ଭୀମକୁଣ୍ଡ ସାନ କୁଣ୍ଡ ଉପରୁ, ମାନେ ନଦୀରୁ କେମିତି ପାଣି ପଡ଼ୁଛି, ବୈତରଣୀ ନଦୀରୁ କେମିତି ପାଣି ପଡ଼ୁଛି କୁଣ୍ଡକୁ ଦେଖନ୍ତୁ। କେତେ ବଢ଼ିଆ ଲାଗିବ, କେତେ ନ୍ୟାଚୁରାଲ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣମାନେ ବି ଆସିକିନା ଦେଖିପାରିବେ ଭୀମକୁଣ୍ଡ, ମଜା ଉଠେଇବେ। ଦେଖନ୍ତୁ ଯାତ୍ରୀମାନେ କେମିତି ସେଲଫି ନେଉଛନ୍ତି। ଏଇ ଦେଖନ୍ତୁ, ପାଣି ପୁରା ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କିପରି ଭାବରେ ପାଣି ପଡ଼ୁଛି। ସେଇଟା ହେଉଛି ପୁଲ, ଏଇଟା ବନା ଚାଲିଛି। ଦେଖନ୍ତୁ, ୟାର ମଜା ଉପଭୋଗ କରନ୍ତୁ। କେତେ ବଢ଼ିଆ, କେତେ ସୁନ୍ଦର, କେତେ ନ୍ୟାଚୁରାଲ ଲାଗୁଛି ଦେଖନ୍ତୁ। ପୁରା ଅଲଗା ପ୍ରକାର ଲାଗୁଛି। ଆପଣମାନେ ବି ଆସିକିନା ଦେଖିପାରିବେ ଭୀମକୁଣ୍ଡ, ପୁରା ମଜା ଉଠେଇବେ। ଦେଖନ୍ତୁ କେତେ ବଢ଼ିଆ ପାଣି ପଡ଼ୁଛି। ସେଇଟା ଦଉଡ଼ି ଗୋଟେ ଦିଆହେଇଛି, ରସି, ଯେଉଁଟାକି ଯେ ବାଇଚାନ୍ସ ଯିଏ ଯଦି ଖସିଯାଏ, ସେ ଦଉଡ଼ି ଧରି ପକେଇବେ।
ସାନ କୁଣ୍ଡରେ ଦେଖନ୍ତୁ କିପରି ପାଣି ଆସୁଛି। ଦେଖନ୍ତୁ, ଇଏ ହେଉଛି ସାନ କୁଣ୍ଡ। ଆସିକିନା ଆପଣମାନେ ବି ମଜା ନେଇପାରିବେ। ସାନ କୁଣ୍ଡ ତା ଫୁଟପାଥ ବନା ହେଇଛି, କେତେ ବଢ଼ିଆ ବ୍ୟାରିକେଡ଼ ଅଛି। ଆପଣମାନେ ବି ସେଠି ଦେଖିପାରିବେ ଠିଆ ହେଇକିନା। ଦେଖନ୍ତୁ କେତେ ସୁନ୍ଦର, କେତେ ପାଣି କେତେ ବଢ଼ିଆ ପଡ଼ୁଛି ଉପରୁ ଆଡ଼ୁ। ଇଏ ହେଉଛି ବଡ଼କୁଣ୍ଡ ଯିବାର ରାସ୍ତା। ଆପଣମାନେ ଏଇ ରାସ୍ତା ଦେଇକିନା ଯାଇପାରିବେ ବଡ଼କୁଣ୍ଡକୁ। ଏ ହେଉଛି ପାହାଚ, ଆରାମସେ ଓହ୍ଲିବେ ପାହାଚରେ। ଦେଖାଉଛି ବଡ଼କୁଣ୍ଡ କିପରି ଦିଶୁଛି। ଦେଖନ୍ତୁ, ଆମେ ବି ଚାଲିଲୁ ଏଇନା, ଆପଣମାନଙ୍କୁ ଦେଖେଇବୁ। ଏ ପିଣ୍ଡି ଦେଖୁଛି, ଦେଖନ୍ତୁ, ଏଇଠି ଭୋଜି ଭାତ କଲେ ଏ ପିଣ୍ଡିରେ ବସିକିନା ଖାଆନ୍ତି କି ଏଇ ମାନେ ବୁଲିବାକୁ ଆସିଥାନ୍ତି ଲୋକମାନେ। ଏଇ ଖରା ଟାଇମ୍ରେ ବସନ୍ତି ଏଇ ପିଣ୍ଡି ଉପରେ, ଟିକେ ଆନନ୍ଦ ଲାଗେ ଗଛ ଛାଇ ମୂଳେ।
ଦେଖନ୍ତୁ ପିଣ୍ଡି କେମିତି କିପରି ହେଇଛି, କେତେ ସୁନ୍ଦର ଭାବରେ। ଏ ଚୁଲି, ଏ ହେଉଛି ପିଲା ଗୋଟେ ଥକି ଯାଇଥିବାର ସେ ଯାତ୍ରୀ ପିଲା ଏଠି ବସିକି ପାଣି ପିଉଛି। ଏ ହେଉଛି ପିଣ୍ଡି, ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ହେଇଛି। ଆପଣମାନେ ବି ଆସିକିନା ଏଠି ପିକନିକ୍ କରିପାରିବେ। ପୁରା ପରିଷ୍କାର ଅଛି। ଏଇ ରାସ୍ତା ଦେଇକିନା ଯାଇପାରିବେ। ଦେଖନ୍ତୁ ଏ ପାହାଚ, ଏଇ ରାସ୍ତାରେ ଯିବେ। କେତେ ସୁନ୍ଦର ବନା ହେଇଛି, କଂକ୍ରିଟ କରି ଦିଆହେଇଛି। ବୁଲି ବୁଲି ଦେଖିବେ, ସବୁ ଜାଗା ବୁଲି ବୁଲି ବୁଲିବେ। ଦେଖନ୍ତୁ ଏଠି ହେଉଛି ପିଣ୍ଡି, ଯେଉଁ ପିଣ୍ଡି ଛତା ଟାଇପ୍ର ବନା ହେଇଛି। ଆପଣମାନେ ଖରାରେ ତ ବସିପାରିବେ ପିଣ୍ଡିରେ। ଦେଖନ୍ତୁ ଚାରିଆଡ଼େ କେମିତି ବାରିକେଡ଼ ଲାଗିଛି। ଏଠୁ ବି ଦେଖିପାରିବେ ଆପଣମାନେ ବଡ଼ କୁଣ୍ଡକୁ। ଦେଖୁଛି ବଡ଼ କୁଣ୍ଡ, ଦେଖନ୍ତୁ। ଏଇ ଦେଖନ୍ତୁ ବଡ଼ କୁଣ୍ଡ, ସାନ କୁଣ୍ଡରୁ କିପରି ଆସୁଛି ପାଣି ଦେଖାଉଛି। ଦେଖନ୍ତୁ କେତେ ନ୍ୟାଚୁରାଲ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ, କେତେ ନ୍ୟାଚୁରାଲ, କେତେ ସୁନ୍ଦର, କେତେ କଂକ୍ରିଟ କରାହେଇଛି। ବର୍ତ୍ତମାନ ଆଉ ଟିକେ ତଳ ପାଖକୁ ଯିବା, ବଡ଼ କୁଣ୍ଡ ପାଖକୁ। ଏଇ ପାହାଚରେ ଓହ୍ଲେଇକିନା ଯିବା, ଆଉ ଟିକେ ବୁଲାଣିଆ ପଡ଼ିବ, ଭଲ ଲାଗିବ। ସିନେରୀ ଅଛି, ଦେଖିପାରିବେ, ପୁରା ଅଲଗା ପ୍ରକାର ଲାଗିବ। ଆପଣମାନେ ବି ଥରେ ଆସି ଦେଖନ୍ତୁ ଭୀମକୁଣ୍ଡ, ଆନନ୍ଦ ଲାଗିବ ପୁରା। ଦେଖନ୍ତୁ, ଦେଖାଉଛି ଚାରିଆଡ଼େ ଗଛପତ୍ର କେତେ ସୁନ୍ଦର ଅଛି। ସୁଲୁ ସୁଲୁ ପବନ ବହୁଛି, ତାର ଚାରିମିନିଟା ଭିନେ ଲାଗିବ। ଦେଖନ୍ତୁ ଏଇ ପାହାଚ ଦେଇକିନା ଉଠିକି ଯିବାକୁ ପଡ଼ିବ। ଦେଖନ୍ତୁ ଏଇଠିରେ ବୁଲିକିନା ଯିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟାକୁ ଟିକେ ଦବାଇ ଦିଅନ୍ତୁ। ଯେତେବେଳେ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚିଯିବ। ଦେଖନ୍ତୁ ଇଏ ହଉ ଆଉ ଗୋଟେ ଆସିଗଲା ପିଣ୍ଡି, ସେଟା ବି ଛତା ଟାଇପ୍ ରହିଛି, କେତେ ସୁନ୍ଦର। ଏଟା ହେଉଛି ବଡ଼କୁଣ୍ଡ ପାଖାପାଖି। ଦେଖନ୍ତୁ ବଡ଼କୁଣ୍ଡ ସେ ପାଖାପାଖି ପିଣ୍ଡି ଗୋଟେ ବନା ହେଇଛି ଏଠି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇଟା ଗୋଟେ ଅଛି, ଏଇଟା ହେଉଛି ବନା ହେଇଛି ଛାତ ଟାଇପ୍ର। ଆପଣମାନେ ସେଠି ଉପରେ ଉଠିକିନା ବି ଦେଖିପାରିବେ ବଡ଼ କୁଣ୍ଡକୁ। ଏଟା ହେଉଛି ବାଁ ସାଇଡ଼୍ ସିଡ଼ି ଅଛି, ଉପରୁ ଉଠି ପାରିବେ। ବର୍ଷା ଫର୍ଷା ହେଲେ ବି ଆରାମସେ ଏଠି ରହିପାରିବେ, କି ଖରା ହେଲେ ବି ତଳେ ରହିକିନା ଏଠି ଭୋଜି ଭାତ କରି ଖାଇପାରିବେ, ପିକନିକ୍ ଆସିଥିବେ ଯଦି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖାଉଛି କେତେ ଗଛପତ୍ର ଚାରିଆଡ଼େ ଅଛି, ତାର ଚାରିମିନିଟା ଭିନେ ଲାଗିବ। ଆପଣମାନେ ଥରେ ଆସି ଦେଖନ୍ତୁ ଭୀମକୁଣ୍ଡ। ଦେଖନ୍ତୁ ଏ ବଡ଼ କୁଣ୍ଡ ହେଉଛି, ବଡ଼ କୁଣ୍ଡ ସାନ କୁଣ୍ଡରୁ କିପରି ପାଣି ଆସିଛି ବଡ଼ କୁଣ୍ଡକୁ ଦେଖନ୍ତୁ, ଦେଖାଉଛି ଜୁମ୍ କରିକିନା। ଏ ହେଉଛି ବଡ଼ କୁଣ୍ଡ। ଦେଖ ଇଆଡ଼େ ଦେଖାଉଛି, ଏଇଟା ଯାଇଛି ତଳକୁ, ଏଇଟା ଦେଖିନା ପାଣି ବାହାରେ ଇଆଡ଼େ ଦେଖାଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ବଢ଼ିଆ ଭୀମକୁଣ୍ଡ। ତାର ହେଉଛି ବଡ଼ କୁଣ୍ଡଟା, ଏଇଟା ଦେଖିପାରିବେ ବଡ଼ କୁଣ୍ଡ କେତେ ବଢ଼ିଆ ଲାଗିବ। ଦେଖନ୍ତୁ ସାନ କୁଣ୍ଡରୁ କିପରି ଆସିଛି ପାଣି, ଦେଖନ୍ତୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ କେତେ ନୀରବ ପାଣି, ପୁରା ଗାଢ଼ ଚିକ୍ ଚିକ୍ ପାଣି ଦେଖୁଛି। ହେଇଆଡ଼େ ଦେଖନ୍ତୁ, ସେଇଟା ହେଉଛି ସେପାରେ ଗୋଟେ ଆଉ ଗୋଟେ ଅଛି, ବଢ଼ିଆ ସିନେରୀ ଅଛି, କିନ୍ତୁ ଆମେ ଯାଇପାରିନାହିଁ ସେପାରକୁ, କିନ୍ତୁ ଏପାରୁ ଦେଖେଇ ଦେଉଛୁ ଆମେ। ଦେଖିବା ଆଉ ଟିକେ ବଡ଼ କୁଣ୍ଡ ପାସକୁ ଯିବା।
କୁଆଡ଼େ ପାଣିଟା ବାହାରୁଛି, ଦେଖେଇବୁ ସିଆଡ଼ୁ। ଆଉ ଏଇ ରାସ୍ତା ଦେଇକିନା ଆସିବେ, ତାପରେ ଏଇଥିରେ ଦେଇକିନା ଯିବେ। ଏଇଠି ଟିକେ ଇଏ ଅଛି, ଏଇଠି ବନା ହେଇନି। ଏଇଠି କଟିଗଲା ପରେ ଆହୁରି ଅଛି ପାହାଚ, ସେ ପାହାଚ ଦେଇକିନା ବୁଲିବେ। ତାପରେ ଦେଖିବେ ସେ ବଡ଼ କୁଣ୍ଡ ପଟୁ କିପରି ପାଣି ବାହାରୁଛି, କୁଆଡ଼େ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ପାହାଚ। ଏ ପାହାଚ ଉଠିଗଲା ପରେ ଆଉ ଅଳ୍ପ ବାଟ, ତାପରେ ଗଲା ପରେ ଦେଖାଉଛି ବଡ଼ କୁଣ୍ଡରୁ ପାଣି କିପରି କୁଆଡ଼େ ବାହାରୁଛି। ପହଞ୍ଚିଗଲୁ। ଏ ହେଉଛି ବଡ଼ କୁଣ୍ଡ। ଦେଖନ୍ତୁ, ଏ ହେଉଛି ବଡ଼ କୁଣ୍ଡ, କେତେ ନୀରବ, କେତେ କାଚ ଟାଇପ୍ର ପାଣି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ, କେତେ ନ୍ୟାଚୁରାଲ ଲାଗିବ। ଦେଖନ୍ତୁ, ଏ ହେଉଛି କାଚ ମିତି ପାଣି। ଏଇଠୁ ଚାରିଆଡ଼େ ଦେଖିପାରିବେ, ଭୀମକୁଣ୍ଡ ସବୁ ଜିନିଷ ଦେଖିପାରିବେ। ଏ ଦେଖନ୍ତୁ କେତେ ନ୍ୟାଚୁରାଲ। ଏହାର 4 ମିନିଟ୍ ନେବେ। ଦେଖନ୍ତୁ, ଆପଣମାନେ ବି ଆସିକିନା ଦେଖିପାରିବେ ଭୀମକୁଣ୍ଡ। ଆମର କରଞ୍ଜିଆ ପଟୁ ବି ଆସିପାରିବେ, କେନ୍ଦୁଜାଣିରୁ ଆସିପାରିବେ। ଭୀମକୁଣ୍ଡରେ ଡାଇରେକ୍ଟ ରାସ୍ତା ଅଛି। ଆପଣମାନେ ଆନନ୍ଦପୁର ଆଡ଼କୁ ଆସିଲେ ବି କେନ୍ଦୁଜାଣି ଆସିପାରିବେ, କେନ୍ଦୁଜାଣିରୁ ଡାଇରେକ୍ଟ ଆସିପାରିବେ ଭୀମକୁଣ୍ଡ। ଦେଖନ୍ତୁ, ଏ ହେଉଛି ଭୀମକୁଣ୍ଡ କିଛି ଝଲକ ଜିନିଷ। କେତେ 4 ମିନିଟ୍ ଲାଗୁଛି ଦେଖନ୍ତୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।